ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ କୋଭିଡ ଟିକା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ରାଜ୍ୟମାନେ ସିଧା ପାଇପାରିବେ ଭ୍ୟାକ୍ସିନ୍। ଉତ୍ପାଦକମାନେ କେନ୍ଦ୍ରକୁ 50 ଏବଂ ରାଜ୍ୟ ଏବଂ ଖୋଲା ବଜାରକୁ ଯୋଗାଇବେ ବାକି 50% ଟିକା। ଆସନ୍ତା 24ରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ମେ 15 ଯାଏଁ କଟକଣା ଲାଗୁ। ସ୍ୱାସ୍ଥ୍ୟ, ପୋଲିସ ଏବଂ ଅଗ୍ନିଶମ, ପୌର, ପାଣି, ବିଜୁଳି ଯୋଗାଣ ଭଳି ଅତ୍ୟାବଶ୍ୟକ ସେବା କଟକଣା ମୁକ୍ତ। କୋଭିଡ କଟକଣାକୁ ନେଇ ଘୋଷଣା କଲେ ଏସ୍ଆର୍ସି। ସଂକ୍ରମଣ ରୋକିବାକୁ ରାଜ୍ୟରେ ବନ୍ଦ ହେବ ସବୁ ଅଙ୍ଗନବାଡି କେନ୍ଦ୍ର। ପିଲାଙ୍କ ଘରେ ରାସନ ପହଞ୍ଚାଇବାକୁ ସରକାରଙ୍କ ନିଷ୍ପତ୍ତି। ଏଣେ ବିବାହ ପାଇଁ 50 ଜଣିଆ ତାଲିକା ପ୍ରସ୍ତୁତ କରିବେ ଆୟୋଜକ। ଶୁଦ୍ଧି ପାଇଁ 20 ଜଣଙ୍କୁ ଅନୁମତି। ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ପୁରା ବନ୍ଦ। ଦେଶରେ କରୋନାର ବେକାବୁ ସ୍ଥିତି। ଦିଲ୍ଲୀରେ ଲାଗିଲା 6 ଦିନିଆ ଲକଡାଉନ। ରାଜସ୍ଥାନରେ 15 ଦିନିଆ ଲକଡାଉନ ଘୋଷଣା। ୟୁପିର ପାଞ୍ଚଟି ସହରରେ ତାଲାବନ୍ଦ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ଖ୍ୟାତନାମା ଡାକ୍ତରଙ୍କ ସହିତ ମୋଦି କଲେ ଆଲୋଚନା। ରାଜ୍ୟରେ ସେପ୍ଟେମ୍ବରରେ ପିକ୍କୁ ଟପିଗଲା ଦ୍ୱିତୀୟ ଲହରର ଦୈନିକ ସଂକ୍ରମଣ। 20 ଦିନରେ 11 ଗୁଣା ବଢ଼ି 4500 ପାଖାପାଖି ସଂଖ୍ୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକା ନେଲେ ବି ହେବ କରୋନା। ଚେନ୍ ଭାଙ୍ଗିବାକୁ ମାନିବାକୁ ହେବ ଗାଇଡଲାଇନ୍। ବିଗୁଡ଼ିଛି ପଶ୍ଚିମ ଓଡ଼ିଶାର ସ୍ଥିତି। 10 ଜିଲ୍ଲାରେ ରାଜ୍ୟର ଅଧା ଆକ୍ଟିଭ କେସ୍। ଚ୍ୟାଲେଞ୍ଜ ପାଲଟିଛି ସୀମିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ପ୍ରମୁଖ ମେଡିକାଲ କଲେଜରେ ଆଇସିୟୁ ଏବଂ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉଠିଲା ବ୍ୟବସ୍ଥା ବିରୋଧୀ ସ୍ୱର। ନୂଆ ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ପୁଣି ରାଜନୈତିକ ଉଷ୍ମତା। ମଙ୍ଗରାଜଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ସମର୍ଥକଙ୍କ ଦାବି। ଲଢ଼ିବେ କି ନାହିଁ ଦ୍ୱନ୍ଦ୍ୱରେ ଭାଇ ଅଶୋକ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ରାଲି କି ରାଜନୈତିକ ସଭା କରିବନି ବିଜେପି।